ଜଣେ ଓଏଏସ୍ ଅଧିକାରୀଙ୍କ ନାଁରେ ଆସିଛି ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗ। ଅଧିକାରୀ ଜଣକ ହେଉଛନ୍ତି ଭୁବନେଶ୍ୱର ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ମେସେଜ ପଠାଇ ମାନସିକ ସ୍ତରରେ ନିର୍ଯାତନା ଦେଉଥିବା ସେ ଅଭିଯୋଗ ଆଣିଛନ୍ତି। ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡ଼ିଓ ମଧ୍ୟ ପଠାଇ ହଇରାଣ କରୁଥିବା କହିଛନ୍ତି କାର୍ଯ୍ୟରତ ମହିଳା କର୍ମଚାରୀ। ଏମିତିକି ପ୍ରତିବାଦ କରିବାରୁ ଚାକିରି ନେଇଯିବାର ଧମକ ବି ଦେଉଥିବା ଅଭିଯୋଗ ଆସିଛି। ଏନେଇ ସମ୍ପୃକ୍ତ ମହିଳା ଜଣକ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋତେ 19ରୁ 29 ଲାଷ୍ଟରୁ ମେସେଜ ଫେସେଜ, ଖରାପ ମେସେଜ କରିଥିଲେ। ଫିର୍ ବି ମୁଁ oppose 2 times, 3 times କରିଥିଲି। ତାପରେ ପୁଣି ଏବେ ଏଇ ଲାଷ୍ଟ ଫ୍ରାଇଡ଼େ ଦିନ ସିଏ ଖରାପ ମେସେଜ କରିକି ଖରାପ ଭିଡ଼ିଓ ପଠେଇଥିଲେ। ଡାଇରେକ୍ଟର ବିଭୁ ପ୍ରସାଦ ଷଡ଼ଙ୍ଗୀ, ଆୟୁଷ। ଇଣ୍ଟେନସନ୍ ଖରାପ ଇଣ୍ଟେନସନ୍। ସିଏ ଆମର ଜବ୍କୁ ନେଇକି ମାନେ ଏସବୁ କହୁଛନ୍ତି।
ତ ଯେଉଁ ପ୍ରକାରର ଅଭିଯୋଗ ଆସିଛି, ତା ପଛରେ ଯଦି ସତ୍ୟତା ଥାଏ, ଅତି ସଙ୍ଗୀନ ଏ ଅଭିଯୋଗ ଏବଂ ଯେଉଁ ପ୍ରକାର ହ୍ୱାଟ୍ସଆପ୍ ମେସେଜ କରାଯାଇଛି, ସେଇଥିରୁ ଅତି କମରେ ବର୍ତ୍ତମାନ ଇଏ ପ୍ରତୀୟମାନ ହେଉଛି ଯେ ନିଶ୍ଚୟ କିଛି ଘଟଣା ଘଟିଥିଲା, ଯେଉଁ ଅଭିଯୋଗଟି ମହିଳା ଥାନାରେ ମହିଳା କର୍ମଚାରୀ ଜଣକ ଆଣିଛନ୍ତି। ଦୀପକ ସାମଲ, କଳିଙ୍ଗ ଟିଭି ରିପୋର୍ଟର, ପୁରା ଘଟଣା ଉପରେ ନଜର ରଖିଛନ୍ତି। ଦୀପକଠାରୁ ଅଧିକ ତଥ୍ୟ ନେବା। ଦୀପକ, ଯେଉଁଭଳି ଭାବରେ ଅତି ସଙ୍ଗୀନ ଅଭିଯୋଗ ଆୟୁଷ ନିର୍ଦ୍ଦେଶକଙ୍କ ବିରୋଧରେ ମହିଳା କର୍ମଚାରୀ ଜଣକ ଆଣିଛନ୍ତି ଏବଂ ଯେଉଁ ହ୍ୱାଟ୍ସଆପ୍ ମେସେଜ କଥା କୁହାଯାଇଛି, ସେ ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଥିଲୁ, ନିଶ୍ଚୟ ଅତି ସଙ୍ଗୀନ ଏବଂ ସେ ବାବଦରେ ମହିଳା କର୍ମଚାରୀଙ୍କ ସହିତ ଆପଣ ମଧ୍ୟ ସାକ୍ଷାତ କରିଥିଲେ, ତାଙ୍କର କିଭଳି ପ୍ରତିକ୍ରିୟା ରହିଥିଲା?
ଦେଖନ୍ତୁ, ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ନାଁରେ ଆଣିଥିବା ଯୁବତୀ ଆଣିଥିବା ସଙ୍ଗୀନ ଅଭିଯୋଗକୁ ନେଇ ଆଜି ସେ ପ୍ରଥମେ ମହିଳା ଥାନାରେ ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ତାଙ୍କର କହିବା କଥା, ଯେହେତୁ ଦୀର୍ଘ ଦିନ ଧରି ବିଭୁ ପ୍ରସାଦ ତାଙ୍କୁ ପ୍ରେମ ନିବେଦନ କରୁଥିଲେ ଏବଂ ଏପରିକି ତାକୁ ହ୍ୱାଟ୍ସଆପ୍ରେ କଲ୍ କରୁଥିଲେ, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଥିଲେ, ମଧ୍ୟରାତ୍ରିରେ ମଧ୍ୟ ଭିଡ଼ିଓ କଲ୍ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଅଶ୍ଳୀଳ ମେସେଜ କରୁଥିଲେ ଏବଂ ମେସେଜ ଭିଡ଼ିଓ ମଧ୍ୟ କରୁଥିଲେ, ଯେଉଁଥିପାଇଁ ସେ ବାରମ୍ବାର ମନା କରିଥିଲେ। ଏହା ସତ୍ତ୍ୱେ ବିଭୁ ପ୍ରସାଦ ମାନିବାକୁ ନାରାଜ ଥିଲେ ଏବଂ ତାକୁ ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ଏପରିକି ଯଦି ତାଙ୍କ କଥାରେ ସେ ରାଜି ନ ହେବେ ତ ତାଙ୍କୁ ଚାକିରିରୁ ବାହାର କରିଦେବେ। ଯେହେତୁ ଯୁବକ ଜଣକ କଣ୍ଟ୍ରାକ୍ଚୁଆଲ ଭାବେ ସେ ଚାକିରି କରୁଛନ୍ତି, ତେଣୁ ତାଙ୍କ କଥାରେ ସେ ରାଜି ନହେଲେ ତାଙ୍କୁ ଚାକିରିରୁ ବାହାର କରିଦେବା ନେଇ ସେ ମଧ୍ୟ ଧମକ ଦେଇଥିଲେ। ତେଣୁ ଯୁବକ ଜଣକ ଆଜି ବାଧ୍ୟ ହୋଇ ମହିଳା ଥାନାରେ ପ୍ରଥମେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଅଭିଯୋଗ ପତ୍ର ରଖିଛି ଏବଂ ଯୁବତୀ ଜଣକ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ତାକୁ ମୋବାଇଲ ମେସେଜ କରିବା, ତାକୁ ଅଶ୍ଳୀଳ ମେସେଜ କରିବା, ଅଶ୍ଳୀଳ ଭିଡ଼ିଓ କରିବା, ପ୍ରେମ ନିବେଦନ କରିବା, ଏମିତି ସଙ୍ଗୀନ ଅଭିଯୋଗ କରିବା ପରେ ଯୁବକ ଜଣକ ମଧ୍ୟ ପୋଲିସ ପାଖରେ ସମସ୍ତ ତଥ୍ୟ ମଧ୍ୟ ରଖିଛନ୍ତି ଏବଂ ସମ୍ପୃକ୍ତ ଓଏସ୍ଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ପୋଲିସ ମଧ୍ୟ ଏବେ ଘଟଣାକୁ ଗୁରୁତର ସହ ନେଇଛି। ମହିଳା ଥାନା ପୋଲିସ
ଏବଂ ଯେମିତି ଯେଉଁ ହ୍ୱାଟ୍ସଆପ୍ ମେସେଜ ଗୁଡ଼ିକ କରାଯାଇଥିଲା, ତାକୁ ଯଦି ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରିବ, ନିଶ୍ଚୟ ସେଥିରୁ ଜଣାପଡ଼ିଯିବ ଯେ କିଭଳି ଭାବରେ ଅତି ଅଶ୍ଳୀଳ ଢଙ୍ଗରେ ମାନେ ମେସେଜ ଗୁଡ଼ିକ ଆଦାନ ପ୍ରଦାନ କରାଯାଉଥିଲା ଏବଂ କେମିତି ମହିଳା କର୍ମଚାରୀଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ ନିର୍ଦ୍ଦେଶକ।
ନିଶ୍ଚିତ ଭାବରେ ଯେଉଁ ହ୍ୱାଟ୍ସଆପ୍ ମେସେଜ ଗୁଡ଼ିକ ତ ଆମେ ଦର୍ଶକମାନଙ୍କୁ ତାହା ଦେଖାଇ ପାରିବା ନାହିଁ, କାହିଁକିନା ସେ ମେସେଜ ଗୁଡ଼ିକ ଦେଖିବା ସମ୍ଭବ ନୁହଁ। କିନ୍ତୁ ଯୁବତୀଙ୍କର ମେସେଜ ଯାହା ରିପ୍ଲାଏ ଥିଲା, ଯୁବତୀ ବାରମ୍ବାର ଏହାକୁ ମନା କରୁଛନ୍ତି ଏବଂ ଓଏସ୍କୁ ମଧ୍ୟ ବାରମ୍ବାର ମନା କରୁଛନ୍ତି ଏଭଳି ମେସେଜ କରିବା ପାଇଁ। କିନ୍ତୁ ବିଭୁପ୍ରସାଦ ଷଡ଼ଙ୍ଗୀ ଏହାକୁ ମାନିବାକୁ ନାରାଜ। ସେ ବାରମ୍ବାର ଏଭଳି ମେସେଜ କରୁଛନ୍ତି। ଯଦି ତାଙ୍କ କଥାରେ ସେ ରାଜି ନ ହେବେ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଚାକିରିରୁ ବାହାର କରିଦେବା ନେଇ ଧମକ ମଧ୍ୟ ଦେଇଛନ୍ତି। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେଉଁ ନମ୍ବରରୁ ମେସେଜ ଆସିଛି ସେ ନମ୍ବରକୁ ଏବେ ତନାଘନା କରୁଛି। ସମ୍ପୃକ୍ତ ନମ୍ବରଟି କାହାର, ସମ୍ପୃକ୍ତ ନମ୍ବରଟି ବିଭୁପ୍ରସାଦ ଷଡ଼ଙ୍ଗୀ ନା ଆଉ କାହାର, ସେ ଦିଗ ନେଇ ପୋଲିସ ଏବେ ଛାନଭିନ କରୁଛି। ସବୁଠୁ ବଡ଼ କଥା ହେଲା, ଏ ପର୍ଯ୍ୟନ୍ତ ପୋଲିସ ମାମଲା ରୁଜୁ କରିନାହିଁ। ଯେହେତୁ ଅଭିଯୋଗ ହୋଇଛି, ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ତାହା ପୋଲିସ ଜାଣିବାକୁ ଚାହୁଁଛି। ତେଣୁ ଏ ପର୍ଯ୍ୟନ୍ତ ମାମଲା ରୁଜୁ ହୋଇନି। ତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି
ପୋଲିସ କାହିଁକି ମାମଲା ରୁଜୁ କରିନାହିଁ?
କିଏ ଧରୁଛି,
ଯୋଉ ସତ୍ୟ ସତ୍ୟ ମାନେ ସତ୍ୟାସତ୍ୟ ପରବର୍ତ୍ତୀ ସମୟରେ ଯାଞ୍ଚ କରାଯାଇପାରିବ ଏବଂ ଜଣେ ଯେତେବେଳେ ମହିଳା ଅଭିଯୋଗ ଆଣୁଛନ୍ତି ନିଜର ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ଏବଂ ଇଏ ଅଭିଯୋଗଟି ଅତି ସଙ୍ଗୀନ, ମହିଳା ଥାନାରେ ସେ ଅଭିଯୋଗ କରିବାକୁ ଯାଇଛନ୍ତି, ତେଣୁ କାହିଁକି ମାମଲା ଦାୟର କରାଯାଇ ନାହିଁ?
ଦେଖନ୍ତୁ, ପୋଲିସ ପ୍ରଥମେ ଦେଖିବ ଯେଉଁ ନମ୍ବରଟି ଆସିଛି ସେ ନମ୍ବରଟି କାହାର।
ଅଭିଯୋଗ ଆସିଥିବା ବିଭୁ ପ୍ରସାଦ ଷଡ଼ଙ୍ଗୀ ନା ଆଉ କାହାର ନା ଫେକ୍ ନମ୍ବର, ତେଣୁ ସେ ଦିଗ ନେଇ ପୋଲିସ ଏବେ ଛାନଭିନ ଚଳାଇଛି। ସମ୍ପୃକ୍ତ ନମ୍ବରକୁ ଟ୍ରେସ୍ କରାଯିବ। ଯଦି ସେ ନମ୍ବରଟି ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କର, ତ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମାମଲା ରୁଜୁ କରିବ। କିନ୍ତୁ ପୋଲିସ ତା ମାନେ ନୁହଁ ଯେ ମାମଲାକୁ ଗୁରୁତ୍ୱ ସହ ନେଇନି। ସମ୍ପୃକ୍ତ ନମ୍ବରକୁ ଅଲରେଡ଼ି ଟ୍ରେସ୍ କରିବାକୁ ଆରମ୍ଭ କରିଛି ଏବଂ ଯୁବତୀଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ପୋଲିସ ବୟାନରେ ଯୁବକ ଜଣକ ମଧ୍ୟ ଯାହା ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗ ଆଧାରରେ ଯୁବକ ଜଣକ ମଧ୍ୟ ପୋଲିସ ପାଖରେ ସମାନ କଥା କହିଛନ୍ତି। ଯେହେତୁ ବାରମ୍ବାର ଏଭଳି ଘଟଣା ସେ ତାଙ୍କ ପାଖକୁ ଆସୁଥିଲା, ବାରମ୍ବାର ମେସେଜ ଆସୁଥିଲା, ବାରମ୍ବାର ସେ ଭିଡ଼ିଓ କଲ୍ କରିଥିଲେ, ତେଣୁ ଯୁବତୀ ଜଣକ ବାରମ୍ବାର ମନା କରିବା ସତ୍ତ୍ୱେ କାହିଁକି ସେ ଏଭଳି ମେସେଜ କରୁଥିଲେ, ତାକୁ ନେଇ ଯେତେବେଳେ ପୋଲିସ ପାଖରେ ସେ ଅଭିଯୋଗ କରିଛନ୍ତି।
ଏଇ ଯୋଉ ନମ୍ବର, ଯୋଉ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କର ନମ୍ବର ବାବଦରେ ଆପଣ ଦୀପକ ସୂଚନା ଦେଉଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ, କିନ୍ତୁ ଯେଉଁ ନମ୍ବରଟି ଆମର ହସ୍ତଗତ ହୋଇଛି ସେଇ ନମ୍ବରରେ ଲଗେଇବା ସତ୍ତ୍ୱେ ସେଥିରେ ତା ସୁଇଚ୍ ଅଫ୍ ଅଛି ବୋଲି କୁହାଯାଉଛି ଏବଂ ଏଇ ନମ୍ବରଟି କେଉଁ ସୂତ୍ରରୁ ହସ୍ତଗତ ହୋଇଛି ସେ ପ୍ରକାର କୌଣସି ସୂଚନା ଦିଆଯାଇପାରିବ କି?
ଅନ୍ୟପଟେ ଆମେ ମଧ୍ୟ ଦେଖନ୍ତୁ, ଯେଉଁ ନମ୍ବରରୁ ହ୍ୱାଟ୍ସଆପ୍ରେ ମେସେଜ ଆସିଛି ସେ ନମ୍ବରକୁ ଯୁବତୀ ଜଣକ ସେ ନମ୍ବର ଦେଇଛନ୍ତି। ତେଣୁ ସେ ନମ୍ବରକୁ ଆମେ ଟ୍ରୁ କଲରରେ ପକାଇଥିଲୁ, ସେ ନମ୍ବରରେ ମଧ୍ୟ ସମାନ ଆସୁଛି ବିଭୁ ପ୍ରସାଦ ଷଡ଼ଙ୍ଗୀ ଓଏସ୍।
ମୁଁ ମଧ୍ୟ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି ଦୀପକ, ଆମେ
ତ
कृपया थोड़ी देर बाद डायल करें।
ମଧ୍ୟ ସେଇ ନମ୍ବରକୁ ପ୍ରଡକ୍ସନ ଟିମ୍କୁ ଅନୁରୋଧ କରୁଛୁ ସେଇ ନମ୍ବରଟିକୁ ଲଗେଇବା ପାଇଁ ଏବଂ ଦେଖନ୍ତୁ ସେଇ ନମ୍ବରଟିକୁ ଲଗାଯାଉଛି, ପ୍ରତିକ୍ରିୟା କ'ଣ?
ଉପଭୋକ୍ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ ଡାଏଲ୍ କରନ୍ତୁ।
ତେଣୁ ଏଇ ନମ୍ବରରୁ ଲଗାତାର ଭାବରେ ମାନେ ମେସେଜ କରାଯାଉଥିଲା ଏବଂ ଯୁବତୀ ଜଣଙ୍କ ସେଠୁ ଅଶ୍ଳୀଳ ମେସେଜ ପାଉଥିଲେ, ଯେଉଁ ଅଭିଯୋଗଟି ଦୀପକ କରିଛନ୍ତି। ନିଶ୍ଚୟ ଏଇ ଯେଉଁ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିଛି। ପୋଲିସ ମାମଲା ତୁରନ୍ତ ରୁଜୁ କରି ଯେ ପ୍ରକୃତ ଘଟଣା ପଛରେ କ'ଣ ସତ୍ୟତା ରହିଛି, ସତ୍ୟାସତ୍ୟ କ'ଣ ରହିଛି, ତାକୁ ତୁରନ୍ତ ତଦନ୍ତ କରାଯିବାର ନିହାତି ଆବଶ୍ୟକତା ନାହିଁ କି ଦୀପକ?
ନିଶ୍ଚିତ ଭାବରେ ମୁଁ ଯଦି କହିବା ଦର୍ଶକମାନଙ୍କୁ, ଯେଉଁ ନମ୍ବରଟି ରହିଛି ସେ ନମ୍ବରଟି ମଧ୍ୟ ଆମେ ଟ୍ରୁ କଲର ଯାହା ଦେଖୁଥିଲୁ, ନମ୍ବରଟି ଆସୁଛି ବିଭୁ ପ୍ରସାଦ ଷଡ଼ଙ୍ଗୀ, ଯିଏକି ପୂର୍ବରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ତେଣୁ ଏବେକା ଯଦି ଆମେ ସ୍ଥିତି ଦେଖିବା, ନମ୍ବରଟି ଯେହେତୁ ଅନ୍ ଅଛି, ଆମେ ବାରମ୍ବାର ସେ ନମ୍ବରକୁ କଲ୍ କରିଥିଲୁ, କିନ୍ତୁ ସେ ନମ୍ବରରୁ କୌଣସି ଉତ୍ତର ଆସିନଥିଲା। ତାଙ୍କ ଚାମ୍ବରକୁ ଯାଇଥିଲୁ, ଚାମ୍ବରରେ ମଧ୍ୟ ସେ ନଥିଲେ। ସକାଳୁ ଆଜି ଚାମ୍ବର ଆସିନଥିଲେ। ହୁଏତ ତାଙ୍କ ପାଖରେ ଖବର ଥାଇପାରେ ଯେ ଯୁବକ ଜଣକ ହୁଏତ ଥାନାରେ ମାମଲା ରୁଜୁ କରିଛନ୍ତି। ତେଣୁ ଯେହେତୁ ପୋଲିସ ପାଖରେ ଏବେ ମାମଲା ହୋଇଛି, ମାମଲା ପୋଲିସ ରୁଜୁ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ଓଏସ୍ ଅର୍ଥାତ୍ ବିଭୁ ପ୍ରସାଦ ଷଡ଼ଙ୍ଗୀକୁ ପୋଲିସ ନୋଟିସ୍ କରିବ ଏବଂ ଅଭିଯୋଗରେ କେତେ ସତାସତ୍ୟ ଅଛି, କାହିଁକି ସେ ଏଭଳି ମେସେଜ କରୁଥିଲେ, ତାକୁ ନେଇ ପୋଲିସ ଛାନଭିନ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ମିଳେ, ବରିଷ୍ଠ ପ୍ରମାଣ ମିଳେ, ହୁଏତ ପୋଲିସ ମଧ୍ୟ ବିଭୁ ପ୍ରସାଦ ଷଡ଼ଙ୍ଗୀକୁ ଆରେଷ୍ଟ କରିପାରେ।
ନାଇଁ, ନିଶ୍ଚୟ ଏଠି ମାନେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ଯେଉଁ ଅଭିଯୋଗଟି ଆଣିଛନ୍ତି ଅତି ସଙ୍ଗୀନ ଅଭିଯୋଗ ଏବଂ ଇଏ ନହେଲେ ମହିଳା ଜଣକ ଭାବିବେ ଯେ ତାଙ୍କ ସହିତ କେହି ନାହାନ୍ତି, ବା ସେ ଯେତେବେଳେ ଅଭିଯୋଗ କରୁଛନ୍ତି ନିଶ୍ଚୟ ତାଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ ଯେ ବୋଧହୁଏ କେହି ସହଯୋଗ କରୁନାହାନ୍ତି, ପ୍ରଶାସନିକ ସ୍ତରରେ ସହଯୋଗ ତାକୁ ଏଇଥିପାଇଁ କରାଯାଉ ନାହିଁ ଯେ ଯେହେତୁ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଜଣେ ନିର୍ଦ୍ଦେଶକ ପାହ୍ୟାର ଅଧିକାରୀ ଏବଂ ଆୟୁଷର ନିର୍ଦ୍ଦେଶକ, ଯେହେତୁ ଯେ ଅଭିଯୋଗଟି ଯାହା ବିରୋଧରେ ସେ ଆଣିଛନ୍ତି ପ୍ରକୃତରେ ସତ୍ୟାସତ୍ୟ ଜଣାପଡ଼ିବାର ମାନେ ବାହାରକୁ ଆସିବାର, ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଦେଖନ୍ତୁ ମେସେଜ ମଧ୍ୟ ଆମେ ଦେଖେଇବାକୁ ଚାହୁଁଛୁ ଯେ ଏଇଥିପାଇଁ ଆମେ ତାକୁ ବ୍ଲର କରିଛୁ ଯେ ଅତି ସାଂଘାତିକ ମାନେ ବାକ୍ୟ ଗୁଡ଼ିକ ଲେଖାଯାଇଛି, ସେ ବାକ୍ୟ ଗୁଡ଼ିକ ଲୋକଲୋଚନକୁ ଆସିପାରିବ ନାହିଁ, କିନ୍ତୁ ଆମେ ନିଜେ ଦେଖିପାରୁଛୁ, ନିଜେ ଅନୁଭବ କରିଛୁ ଯେ କିଭଳି ଭାବରେ ମେସେଜ କରାଯାଇଛି ଏବଂ ଯୁବତୀ ଜଣକ ବାରମ୍ବାର ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେଉଁ ପ୍ରକାରର ସିଏ ମାନେ ନିବେଦନ କରୁଥିଲେ, ଯେଉଁ ପ୍ରକାରର ଭାଷା ସେଥିରେ ପ୍ରୟୋଗ କରାଯାଇଛି, ସେଇ ଭାଷା ମାନେ ଲୋକଲୋଚନକୁ ଆସିବାର ମାନେ କୌଣସି ପ୍ରକାର ସୁଯୋଗ ଏଠି ନାହିଁ, ସେଇଥିପାଇଁ ଆମେ ଆପଣଙ୍କୁ ଦେଖେଇ ପାରୁନାହୁଁ। କିନ୍ତୁ ନିଶ୍ଚୟ ଦୀପକ, ଯେଉଁ କଥାଟି ଆମେ ଯେଉଁ ଆପଣ ମଧ୍ୟ କହୁଥିଲେ ଯେ ମେସେଜ ଯେଉଁ ପ୍ରକାରର କରାଯାଇଛି, ଏଇଥିରୁ ଅତି କମରେ ପ୍ରମାଣ ମିଳୁଛି ଯେ ଯେଉଁ ବ୍ୟକ୍ତି ବିଶେଷ ଯଦି ସେ ବିଭୁ ପ୍ରସାଦ ଷଡ଼ଙ୍ଗୀ ହୁଅନ୍ତୁ ବା ଯେଉଁ ନମ୍ବର କଥା ଆପଣ କହିଲେ ଯେ ସେ ନମ୍ବରରେ ଯେହେତୁ ବର୍ତ୍ତମାନ ଟ୍ରୁ କଲରରେ ମଧ୍ୟ ଆସୁଛି ବିଭୁ ପ୍ରସାଦ ଷଡ଼ଙ୍ଗୀ ବୋଲି, ପ୍ରକୃତରେ କିଏ ସେ ବ୍ୟକ୍ତି ବିଶେଷ, କାହିଁକି ମେସେଜ କରୁଥିଲେ ଏବଂ ଯେତେବେଳେ ମହିଳା ଜଣକ କହୁଛନ୍ତି ନିଶ୍ଚୟ କିଛି ନା କିଛି ସତ୍ୟତା ତା ପଛରେ ଥିବ ଏବଂ ମହିଳା ଜଣକ ନିଜେ ସେଠି କାମ କରୁଛନ୍ତି, ନିଜର ଚାକିରି ଚାଲିଯିବାର ଭୟ ମଧ୍ୟ ତାଙ୍କ ନିକଟରେ ରହିଛି, ସେ ପ୍ରକାରର ମାନେ ଭୟ ତାଙ୍କ ପାଖରେ ରହିଛି ବୋଲି ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି। ତେଣୁ ସାମଗ୍ରିକ ବିଷୟବସ୍ତୁରୁ ଜଣାପଡ଼ୁଛି ଘଟଣା ପଛରେ କିଛି ନା କିଛି ମାନେ ନିଆଁ ରହିଛି, ନହେଲେ ଧୂଆଁ ବାହାରନ୍ତା ନାହିଁ।
ନିଶ୍ଚିତ ଭାବରେ ଯେମିତି ଆମେ କଥାରେ କୁହନ୍ତି, ନିଆଁ ନଥିଲେ ଧୂଆଁ ବାହାରିବନି, ସେ ସମାନ ଢଙ୍ଗରେ ତ ଅଭିଯୋଗ ସେମିତି କୌଣସି ଗୁରୁତର ନଥିଲେ କିମ୍ବା ସତ୍ୟତା ନଥିଲେ ତ ଜଣେ ଯୁବତୀ ଥାନାରେ ଅଭିଯୋଗ କରିବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମ ଆଗରେ ଅଭିଯୋଗ କରିବା, ତ ଏତେ ବଡ଼ ନିଷ୍ପତ୍ତି ସେ ନେବା ଆଗରୁ ନିହାତି ଭାବେ ସେ ଚିନ୍ତା କରିଥିବେ, ଯେହେତୁ ସେ କଣ୍ଟ୍ରାକ୍ଚୁଆଲ ଭାବରେ ସେ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ ଏବଂ ତାଙ୍କର ଅଥରିଟି ଯିଏ, ଅର୍ଥାତ୍ ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି। ତେଣୁ ସେତିକି ଘଟଣା ଗୁରୁତର ହୋଇଛି ଏବଂ ସେ ଯେହେତୁ ବାରମ୍ବାର ମନା କରିଛନ୍ତି, ତଥାପି ବିଭୁ ପ୍ରସାଦ ଷଡ଼ଙ୍ଗୀ ବାରମ୍ବାର ତାଙ୍କୁ ମେସେଜ କରିଛନ୍ତି, ତାଙ୍କୁ ରାତି ଅଧିଆ ଭିଡ଼ିଓ କଲ୍ କରିଛନ୍ତି, ତାକୁ ଏଭଳିକି ଅଶ୍ଳୀଳ ମେସେଜ କରିବା, ଅଶ୍ଳୀଳ କଥାବାର୍ତ୍ତା କରିବା ମଧ୍ୟ ସେ ଭିଡ଼ିଓ କଲ୍ କିମ୍ବା ସେ ଅଡ଼ିଓ କଲ୍ରେ ଅଛି, ଅଡ଼ିଓରେ ଅଛି। ତେଣୁ ଗୋଟିଏ ପଟେ ଅଭିଯୋଗ ହୋଇଛି, ପୋଲିସ ଗୁରୁତର ସହ ନେଇଛି, ଯେହେତୁ ଜଣେ ଯୁବତୀ ତାଙ୍କ ଅଥରିଟି କିମ୍ବା ତାଙ୍କ ହେଡ୍ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ପୋଲିସ ମଧ୍ୟ ତାକୁ ଗୁରୁତର ସହ ନେଇଛି ଏବଂ ଯୁବତୀଙ୍କର ପୋଲିସ ବୟାନ ମଧ୍ୟ ରେକର୍ଡ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଆମେ ଯାହା ପଚାରୁଥିଲୁ, ମହିଳା ଥାନା ଆଇଏସ୍ଙ୍କ ସହିତ କଥା ହେଉଥିଲୁ, ତାଙ୍କର ମଧ୍ୟ ସମାନ କଥା କହିବା କଥା, ସେ ମଧ୍ୟ ସମ୍ପୃକ୍ତ ନମ୍ବରକୁ ଫୋନ୍ କରୁଛନ୍ତି, କିନ୍ତୁ ସମ୍ପୃକ୍ତ ନମ୍ବରରୁ କୌଣସି ଉତ୍ତର ଆସୁନାହିଁ। ତେଣୁ କେଉଁଠି ନା କେଉଁଠି ସତ୍ୟତା ରହିଛି, ଯେହେତୁ ବିଭୁ ପ୍ରସାଦ ଷଡ଼ଙ୍ଗୀ ଆଜି ଅଫିସ ଆସିନାହାନ୍ତି ଗୋଟିଏ ପଟେ, ଅନ୍ୟପଟେ ତାଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ଥାନାରେ ଅଭିଯୋଗ ହୋଇଛି, ତେଣୁ ତାଙ୍କ ସେ ଗୋଟେ ପଟେ ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ତେଣୁ ଘଟଣାର ସତତା ଅଛି। ତେଣୁ ପୋଲିସ ଏବେ ସମ୍ପୃକ୍ତ ନମ୍ବରକୁ ଟ୍ରେସ୍ କରୁଛି, ସମ୍ପୃକ୍ତ ନମ୍ବରଟି କେଉଁ ଅଞ୍ଚଳରେ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବିଭୁ ପ୍ରସାଦ ଷଡ଼ଙ୍ଗୀ ପୋଲିସ ପାଖରେ ହାଜର ହୁଅନ୍ତି କିମ୍ବା କୌଣସି ନିଜର ବୟାନ ରଖନ୍ତି, ତ ଯୁବତୀଙ୍କର ଅଭିଯୋଗ କେତେ ସତାସତ୍ୟ ଅଛି ତାର ଯଦି ପୋଲିସ ପ୍ରମାଣ ପାଏ, ତ ନିଶ୍ଚିତ ଯଦି ଆମେ କହିବା ଆଗାମୀ ପର୍ଯ୍ୟାୟରେ ହୁଏତ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ନାଁରେ ପୋଲିସ ମାମଲା ରୁଜୁ କରିବ ଏବଂ ତାକୁ ମଧ୍ୟ ଗିରଫ କରିପାରେ କମିଶନର ପୋଲିସ।
ତେଣୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ନମ୍ବରଟି ରହିଛି ସେଠି ବିଭୁ ପ୍ରସାଦ ଷଡ଼ଙ୍ଗୀ ଯଦିଓ ଟ୍ରୁ କଲରରେ ଆସୁଛି, କିନ୍ତୁ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କର ନା ନୁହେଁ, ସିଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏବଂ ଯେହେତୁ ମହିଳା ଜଣକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ନିର୍ଦ୍ଦେଶକ ଏବଂ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ତାଙ୍କର ଆୟୁଷର ଯିଏ ନିର୍ଦ୍ଦେଶକ ରହିଛନ୍ତି ବିଭୁ ପ୍ରସାଦ ଷଡ଼ଙ୍ଗୀ ବାରମ୍ବାର ତାଙ୍କ ସେ ମନା କରିବା ସତ୍ତ୍ୱେ ତାଙ୍କୁ ମାନେ ଅଶ୍ଳୀଳ ମେସେଜ ପଠାଉଥିଲେ, ଯେଉଁ ମେସେଜ ଗୁଡ଼ିକ ଆମେ ମଧ୍ୟ ଦେଖିପାରୁଛେ ଏବଂ ଆପଣ ମଧ୍ୟ ଦେଖିଥିବେ ଯେ ଯେଉଁ ପ୍ରକାରର ମାନେ ସେଠି ଯେଉଁ ଭାଷା ଗୁଡ଼ିକ ପ୍ରୟୋଗ କରାଯାଇଛି, ତେଣୁ ତାହା ମାନେ ଗ୍ରହଣୀୟ ନୁହେଁ ଏବଂ ମହିଳାଙ୍କର ଯେଉଁ ମଡେଷ୍ଟି ରହିଥାଏ ତାକୁ ମଧ୍ୟ ଭାଓଲେଟ୍ କରୁଛି। ତେଣୁ ଇଏ ସାମଗ୍ରିକ ବିଷୟବସ୍ତୁରୁ ନିଶ୍ଚୟ ପୋଲିସ ଅନୁମାନ କରୁଥିବ ଯେ କିଛି ନା କିଛି ଆ ପଛରେ କାରଣ ରହିଛି, ଯେଉଁଥିପାଇଁ ମହିଳା ଜଣକ ଅଭିଯୋଗ ଆଣିଛନ୍ତି ଏବଂ ଏଠି ତୁରନ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଯଦି ତଦନ୍ତ କୌଣସି ପ୍ରକାର କୌଣସି ସ୍ଥାନରେ ଶିଥିଳ ହେଲା ଭଳି ଲାଗୁଛି, ବରିଷ୍ଠ ପୋଲିସ ଅଧିକାରୀ ବା ଗୃହ ବିଭାଗ ଆକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ଏବଂ ଯାହାଦ୍ୱାରା ଆମେ ଆଶା କରିବା ଯେ ତୁରନ୍ତ କିଛି ପଦକ୍ଷେପ ନିଆଯାଇପାରିବ ଏବଂ ତ୍ୱରିତ ଭାବରେ ଯଦି ଯେଉଁ ଦାବିଟି ମହିଳା ଜଣକ କରୁଛନ୍ତି, ଯେଉଁ ନ୍ୟାୟ ଏବଂ ସୁରକ୍ଷା କଥା ସେ ଉଠାଉଛନ୍ତି, ନ୍ୟାୟ ଏବଂ ସୁରକ୍ଷା ତାଙ୍କୁ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ ଅଧିକ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ ଖବରଟି ରଖିଥିଲୁ ଅଫିସରଙ୍କ ଯୌନ ନିର୍ଯାତନା, ଅର୍ଥାତ୍ ଆମେ ଅନେକ ସମୟରେ ଦେଖିଛେ ଯେ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଅଫିସରମାନେ ବିଭିନ୍ନ ମେସେଜ କରିଥାନ୍ତି ହଉ ବା ବିଭିନ୍ନ ଉପାୟରେ ଯେଉଁମାନେ ଅଧସ୍ତନ କର୍ମଚାରୀ ରହିଛନ୍ତି ସେମାନଙ୍କୁ ହଇରାଣ ହରକତ କରିଥାନ୍ତି ଏବଂ ଯୌନ ଉତ୍ପୀଡ଼ନ ଭଳି ମଧ୍ୟ ଚିତ୍ର ସାମ୍ନାକୁ ଆସିଥାଏ। ବର୍ତ୍ତମାନ ସେଭଳି ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିବା ଭଳି ପ୍ରତୀୟମାନ ହେଉଛି ଏବଂ ତାକୁ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଏହି ଘଟଣା ପଛରେ କିଭଳି ସତ୍ୟତା ରହିଛି। ଯେଉଁ ଅଭିଯୋଗ ଗୁଡ଼ିକ ମହିଳା ଜଣକ କରିଛନ୍ତି ନିଜର ଉପରିସ୍ଥ ଅଫିସରଙ୍କ ବିରୋଧରେ, ନିର୍ଦ୍ଦେଶକଙ୍କ ବିରୋଧରେ, ଆୟୁଷ ଯେଉଁ ନିର୍ଦ୍ଦେଶକ ରହିଛନ୍ତି ଆଉ ସ୍ପଷ୍ଟ ଭାବରେ ତାଙ୍କ ନାଁ ବିଭୁ ପ୍ରସାଦ ଷଡ଼ଙ୍ଗୀ ବୋଲି ମଧ୍ୟ କହିଛନ୍ତି। ଆମେ ମଧ୍ୟ ଚେଷ୍ଟା କରୁଥିଲୁ, ଆପଣ ଦେଖିଥିବେ ତାଙ୍କ ନମ୍ବରକୁ ଲଗାଇବା ପାଇଁ ଚେଷ୍ଟା କରିଥିଲୁ, ସେ ନମ୍ବରଟି ବର୍ତ୍ତମାନ ମଧ୍ୟ ସୁଇଚ୍ ଅଫ୍ କହୁଛି, ଅର୍ଥାତ୍ ଦିନ ତମାମ ଆମେ ପ୍ରଚେଷ୍ଟାରତ ରହିଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ତେଣୁ ଅତି କମରେ ଆଶା କରିବା ଯେ ଯଦି ସେ କାର୍ଯ୍ୟକ୍ରମ ଦେଖୁଥିବେ ତୁରନ୍ତ ନିଜର ପ୍ରତିକ୍ରିୟା ରଖିବା ପାଇଁ ସାମ୍ନାକୁ ଆସିବେ ଏବଂ ଆମ ସହିତ ମଧ୍ୟ ସିଧାସଳଖ କଥା ହୋଇପାରିବେ, ଆମ ରିପୋର୍ଟରଙ୍କ ସହିତ ସିଧାସଳଖ କଥା ହୋଇପାରିବେ ଏବଂ ତାଙ୍କର ପ୍ରତିକ୍ରିୟା ରଖିପାରିବେ ଯେ ଘଟଣା ପଛରେ ପ୍ରକୃତରେ ତାଙ୍କର ହାତ ରହିଛି ନା ନାହିଁ। ତେଣୁ ଇଏ ଯେହେତୁ ଗୋଟେ ଗୁରୁଦାୟିତ୍ୱ ସମ୍ଭାଳୁଛନ୍ତି, ନିର୍ଦ୍ଦେଶକ ଭୂମିକା ନିର୍ବାହ କରୁଛନ୍ତି, ତାଙ୍କର ଦାୟିତ୍ୱ ରହିଛି ଏବଂ ଯଦି ସେ ପ୍ରକାର କରୁନାହାନ୍ତି ଆମକୁ ବୁଝିବାକୁ ପଡ଼ିବ ଯେ ଘଟଣା ପଛରେ ନିଶ୍ଚୟ କିଛି ସତ୍ୟତା ରହିଛି ଏବଂ ସେ ସତ୍ୟତାକୁ ଅନାବରଣ କରିବ ପୋଲିସ। ତେଣୁ ତ୍ୱରିତ ଢଙ୍ଗରେ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି।